ନମସ୍କାର ଦର୍ଶକ ବନ୍ଧୁ, ମୋର ସମ୍ବଲପୁରୀ ନ୍ୟୁଜ୍ରୁ ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ, ଏଥର ଭତ୍ତା କାହା କାହାକୁ ମିଳିବ, କେତେ ଟଙ୍କା ମିଳିବ ଆଉ କେନ୍ ମାନଙ୍କୁ ମିଳିବ। ଦେଖନ୍ତୁ, ଏବେ ଏବେ ସରକାର ଘୋଷଣା କରିଛନ୍ତି କି ଏହି 18 ତାରିଖ ସୁଦ୍ଧା ଯେନ୍ମାନେ ବି ଯେତେ ବି ଲୋକ ଆପ୍ଲାଏ କରିଛନ୍ତି, ସେହିମାନଙ୍କ ଏଛେନ୍ ଘର ଘର ଯାଇ ଭେରିଫାଇ ହେଇବ। ଦେଖନ୍ତୁ, ଆପଣମାନେ ଦେଖିଲେ ହିଁ ଜାଣିବେ। ଦେଖନ୍ତୁ, ଯେତେ ବି ଭତ୍ତା ଓଲ୍ଡ ପେନସନରେ ଯେନ୍ମାନେ ଆବେଦନ କରିଛନ୍, ସେହିମାନଙ୍କ ପାଇଁ ସରକାର ତରଫରୁ ଗୋଟେ ଘୋଷଣା ଆସିଛି କି ଯେତେ ବି ପେଣ୍ଡିଂ ଅଛି ଭତ୍ତା, ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସେଇମାନଙ୍କ ଏବେ ଭେରିଫାଇ ଚାଲିବ। ଭେରିଫାଇ ସରିଲା ପରେ ହିଁ ଦେଖନ୍ତୁ, ଆପଣଙ୍କୁ ଯେଉଁ ପେନସନ୍ ପଇସାଟା ଯେଉଁ ଅଟକି ଯାଇଛି ଭତ୍ତା ପଇସା, ସେହି ଭତ୍ତା ପଇସା ଆପଣଙ୍କ ପାଖକୁ ପହଞ୍ଚି ପାରିବ। ବଡ଼ ଘୋଷଣା ହେଇଛି ନୂଆ ସରକାରଙ୍କ ଘୋଷଣା ଭତ୍ତା ଉପରେ। ଦେଖନ୍ତୁ, ମଧୁବାବୁ ପେନସନ୍ ଆବେଦନ ଯୋଜନାରେ ଯେନ୍ମାନେ ବି ଆପଣମାନେ କି ଯେତେ ବି ଲୋକ କରିଛନ୍ତି, ସେହିମାନଙ୍କ ପାଇଁ ସରକାର ତରଫରୁ ଏବେ ଏବେ ବଡ଼ ଘୋଷଣା ନେଇକରି ଆଇଛନ୍ତି ମଧୁବାବୁ ପେନସନ୍ ଯୋଜନାକେ ନେଇକରି। ଦେଖନ୍ତୁ, ଯେତେ ବି ମଧୁବାବୁ ପେନସନ୍ ଯୋଜନାରେ ଆବେଦନ କରିଛନ୍, ସେମାନେ ଭତ୍ତା ବଢ଼ିବା କି ପୁଣି ଏମାନଙ୍କୁ 3000 ଟଙ୍କା ମିଳିବ। ଦେଖନ୍ତୁ, ଏହି ବଡ଼ ଘୋଷଣା ସରକାର ତରଫରୁ ଆସିଛି। ଦେଖନ୍ତୁ, ଯେତେ ବି ଭିନ୍ନକ୍ଷମ ହଉ କି ଓଲ୍ଡ ପେନସନ୍ ହଉ କି ଆପଣମାନେ ବିଧବା ହଉ କି ଆପଣମାନେ ହ୍ୟାଣ୍ଡିକ୍ୟାପ୍ ହଉ, ଏଇମାନଙ୍କ ପାଇଁ ଦେଖନ୍ତୁ, ସମସ୍ତଙ୍କ ପାଇଁ ଏହି ଭିଡ଼ିଓ ନେଇକରି ଆସିଛୁ। ଆପଣଙ୍କ ପାଖକୁ ମିଳିବାକୁ ଯାଉଛି ଏହି ଅଗଷ୍ଟ ମାସ 28 ତାରିଖ ପରେ ଆପଣଙ୍କ ପାଖକୁ ପଇସା ଆସିପାରିବ। ଏହି ଦେଖନ୍ତୁ, ଭିନ୍ନକ୍ଷମ ହଉ, ହ୍ୟାଣ୍ଡିକ୍ୟାପ୍ ହଉ କି ଆପଣମାନେ ବିଧବା ହଉ କି ଓଲ୍ଡ ପେନସନ୍ ହଉ, ଦେଖନ୍ତୁ, ସମସ୍ତଙ୍କ ପାଇଁ ଏ ଭିଡ଼ିଓ ନେଇକରି ଆସିଛୁ। ଆପଣଙ୍କ ପାଖକୁ ପହଞ୍ଚିବ, ଆପଣମାନେ ଘରେ ବସିଥାଇ ଦେଖିପାରିବେ। ଆପଣମାନେ କେମିତି ଜାଣିବେ? ଦେଖନ୍ତୁ, ଏବେ ଏବେ ସରକାର ଘୋଷଣା କରିଛନ୍ତି କି ଆପଣଙ୍କ ଯେତେ ବି ପେଣ୍ଡିଂ ଅଛି ସବୁ ଭେରିଫାଇ ହେଇବ, ତାପରେ ଚେକ୍ କରାଯିବ। ତାପରେ ଦେଖନ୍ତୁ, କେତେ ଫର୍ଜି ଅଛି, କେତେ ସବୁ ଚେକ୍ କରାଗଲା ପରେ ହିଁ ସରକାର ତରଫରୁ ଘୋଷଣା କରାହେଇଛି। ସେହି ଘୋଷଣାରେ ଦେଖନ୍ତୁ, ଆପଣମାନଙ୍କୁ ମିଳିବ। ଦେଖନ୍ତୁ, ଯେତେ ବି ଲୋକ ଆବେଦନ କରିଛନ୍, ସବୁ ଲୋକ, କେତେ ଲୋକ ଫର୍ଜିରେ ଆବେଦନ କରିଛନ୍ ବୋଲି ସରକାର ତରଫରୁ କିଛି ଆସିଛି। ତ ସେଇଥିପାଇଁ ଏଇ ପର୍ଯ୍ୟନ୍ତ କୌଣସି ଲୋକଙ୍କୁ ଦିଆଯାଇନାହିଁ। ଦେଖନ୍ତୁ, ଆପଣମାନେ ଏହି ଅଗଷ୍ଟ ମାସ 28 ତାରିଖ ସୁଦ୍ଧା ସମସ୍ତଙ୍କୁ ମିଳିବ। ଆପଣମାନେ ଦେଖନ୍ତୁ, ଏହି 18 ତାରିଖ ସୁଦ୍ଧା ସବୁ ଭେରିଫାଇ ସରିବ ବୋଲି କୁହାଯାଉଛି। ଦେଖନ୍ତୁ, ସରକାର ତରଫରୁ ଆଉ କ'ଣ ଘୋଷଣା ଆସୁଛି ଏହି ମଧୁବାବୁ ପେନସନ୍ ଯେଉଁ ଓଲ୍ଡ ପେନସନ୍ ତରଫରୁ। ଦେଖନ୍ତୁ, ଆପଣମାନେ ଯେତେ
ବାଦ ପଡ଼ିବେ ନକଲି ଆବେଦନକାରୀ। ରାଜ୍ୟରେ ଭତ୍ତା ପାଇବା ପାଇଁ ଆବେଦନ କରି ଅପେକ୍ଷା କରି ରହିଥିବା ହଜାର ହଜାର ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। ରାଜ୍ୟରେ ଏବେ ବି ପଡ଼ି ରହିଛି 63,000ରୁ ଅଧିକ ପେନସନ ଆବେଦନ। ଏହାକୁ ଗୁରୁତର ସହିତ ନେଇଛନ୍ତି ରାଜ୍ୟ ସରକାର। ବିଭାଗୀୟ ପ୍ରମୁଖ ଶାସନ ସଚିବ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ତୁରନ୍ତ ଏହି ପେଣ୍ଡିଂ ଆବେଦନଗୁଡ଼ିକୁ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତାହା ପୁଣି କୌଣସି
କୌଣସି ଲୋକଙ୍କୁ ବି ସବୁ ଭେରିଫାଇ କରିଲା ପରେ ହିଁ ପଇସା ଦିଆଯିବ ବୋଲି କୁହାଯାଉଛି। ଦେଖନ୍ତୁ, ସରକାର ତରଫରୁ ଯେତେ ବି ଅଛନ୍, ଗୋଟେ ଗୋଟେ କରି ଭେରିଫାଇ କରାଯିବ ସମସ୍ତଙ୍କୁ, ତାପରେ ହିଁ ପଇସା ଦିଆଯିବ ବୋଲି କୁହାଯାଉଛି। ଯଦି ଭିଡ଼ିଓ ଏମିତି ଭଲ ଲାଗିଛି, ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଅଲ୍ ଘଣ୍ଟି ବଟନ୍ ଦବାଇ ରଖନ୍ତୁ, ଆପଣଙ୍କ ପାଖକୁ ଏମିତି ଭିଡ଼ିଓ ଆସିବ। ଦେଖନ୍ତୁ, ପେନସନ୍ ଯେତେ ବି ପାଉଛନ୍, ସେଇମାନଙ୍କ ପାଇଁ ଦେଖନ୍ତୁ, ଆଗ ଯେମିତି ଆପଣଙ୍କୁ ସରକାର ତରଫରୁ କୁହାଯାଉଛି ଯେ ଏହି ପେନସନ୍ ଯେଉଁ ଆପଣଙ୍କୁ ଦରମା ହିସାବରେ ପେନସନ୍ ଘୋଷିତ କରାଯାଉ ବୋଲି ସରକାର ତରଫରୁ ଆସିଛି। ଦେଖନ୍ତୁ, ଆପଣମାନେ ଏହି ମତାମତ କ'ଣ ନେଉଛନ୍ତି, ପେନସନ୍ ଓଲ୍ଡ ପେନସନ୍ ହଉ ନା ମଧୁବାବୁ ପେନସନ୍ ହଉ। ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଛି।